ଚୁମ ଛତି ମଦ ଥରିଆନେ ଥାରା ରେଡି ତାକନ ମକନ ରେଡି ଚିକେନ କଟା ପାତେ ଥାରା ଥବନେ ତ ଖାନେ ବଥୁତା ଧାନେ ଡିମ୍ ଡିମ୍ ପାନେ ବଥୁତା ଧାନେ।
ହାଇ ଫ୍ରେଣ୍ଡସ୍, ବିକେ ଗୁଲୁ ବ୍ଲଗ୍ ଚ୍ୟାନେଲ୍ର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଭଗବାନ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଯିବା ଗୁଗୁଲ ପାଖକୁ। ଗୁଗୁଲ କ'ଣ କରୁଛି ଦେଖିବା। ଗୁଗୁଲ ଅଛି କି ନାହିଁ, ତାଙ୍କ ଘରକୁ ଯିବା ହେଲା। ଏ ଗୁଗୁଲ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଯୋଡ଼ି ହେଉଛନ୍ତି କୁଅଁରହରର ଜଣେ ସିଙ୍ଗର, ସିଏ ହେଉଛନ୍ତି ଗୁଗୁଲୁ। ଗୁଗୁଲୁ ଆଜି ଆମକୁ ଗୋଟେ ଗୀତ ଶୁଣେଇବେ। ତେବେ ଆସନ୍ତୁ ଗୁଗୁଲୁଙ୍କ କଣ୍ଠରୁ ଶୁଣିନେବା ଗୋଟେ ସୁମଧୁର ସଙ୍ଗୀତ ବା ଗୀତ। ତେବେ ଗୁଗୁଲୁ, ଗୋଟେ ଗୀତ ଗାଇକି ଦର୍ଶକମାନଙ୍କୁ ଶୁଣାନ୍ତୁ। ଗୁଗୁଲୁ, ଗୀତ ଗା।
ନିତା ନିଠା ରେଡି ଚୁମ ଛତି ମଦ ଥରିଆନେ ଥାରା ରେଡି ତାକନ ମକନ ରେଡି ଚିକେନ କଟା ପାତେ ଥାରା ଥବନେ ତ ଖାନେ ବଥୁତା ଧାନେ ଡିମ୍ ଡିମ୍ ପାନେ ବଥୁତା ଧାନେ। ପାଗ ତ ଥରୁଆତି ଦେଖେନ କହିଦେ।
ହଉ ଗୁଗୁଲୁ, ତୁ ଆମକୁ ଦେଖିବା କହିଲୁ ଦେଖିବା, ଏଟା ଖାଆନ୍ତିନି, କହିଲୁ ଦେଖିବା 1 2 ଟା ଦେଖିବା କେତେ ଶିଖିଛୁ।
1 1 2 3 W 3 3 4।
ଖାଲି କିଛି ନାହିଁ, ତୁ ଖାଲି 1 2 3 ଏମିତି କହି ଚାଲ।
1 2 3 4 5 6 7 8 9 10।
କ'ଣ ଏଟା କାହିଁ ଖାଉଛୁ? ଏଟାକୁ ଏଠି ଦେଖିକି କହ। ତାପରେ?
1 1 8 2।
ନା ନା, ସେମିତି ନୁହେଁ। 10 ପରେ କ'ଣ?
ନା, 10 ପରେ କ'ଣ?
10 ପରେ, ଆରେ ତାକୁ ଇଂଲିଶରେ କହ। 11 12।
1 1 8 2 3 W।
ନାଇଁ, ତାପରେ?
L E.
ନାଇଁ, ତୁ 11 କହ, 11 12 ଏମିତି କହ।
11 11 12 13 14 15 17 18 19।
ତାପରେ?
20।
ର, ଆଉ କ'ଣ ଶିଖିଛୁ ସବୁ ପାଠ?
1।
ନା, ଆଉ କ'ଣ ଶିଖିଛୁ? ଓଡ଼ିଆରେ କ'ଣ ଶିଖିଛୁ?
ନାଇଁ।
1 2 3 4।
1 2 3 4 5 6 7 8 9 10 11 15 16 17 18 19 20 22 23 24 25 27 28 19 20।
ସବୁ ଭୁଲ ଭାଲ ଗାଇ ଦଉଛି, ଗୋଟେ ପରେ ଗୋଟେ କହିବା କଥା, ଲାଷ୍ଟ ମୋମେଣ୍ଟରେ ସବୁ ଘାଣ୍ଟି ଦଉଛି। 29 35 ପଳେଇଥିଲା, ପୁଣି କହୁଛି 19 20 କହୁଛି। ହଉ, ଏ ଖାଆନ୍ତିନି। ଆଉ କହ, ଆଉ ତୁ ଯୋଉ ଚୁଟି କାଟି ପକେଇଛୁ, କ'ଣ ପାଇଁ ଚୁଟି କାଟି ପକେଇଛୁ?
ଶାଗ ଖାଇନା ରୁଟି ପରେ।
ସେଇଥିପାଇଁ ଚୁଟି କାଟି ପକେଇଛୁ?
ହଁ।
ଚୁଟି କ'ଣ ଖାଇନେ ବଢ଼ିବ?
ତୁତି ଖାଇନେ, ଶାଗ ଖାଇନେ ତୁତି ପରେ।
ଓହୋ, ତୁତି ଏଟା ଖାନା, ତତେ କେତେ ମନା କଲିଣି। ତାହେଲେ ଶାଗ ଖାଇନେ ତୁତି ବଲିବ।
ହଁ।
ଆଚ୍ଛା, ଆଉ କ'ଣ ହବ ତାହେଲେ? ଏବେ ବର୍ତ୍ତମାନ ତୁ କ'ଣ ଚାହୁଁଛୁ ଆଗକୁ?
କିଛି ନାହିଁ।
ଆଗକୁ ତାହେଲେ କେମିତି ତ ଚୁଟି ବଢ଼େଇବୁ? ଶାଗ ଛଡ଼ା ଆଉ କେମିତି କ'ଣ ବଢ଼ିବ?
ସବୁ ଶାଗ ଖାଇ ତାପରେ ଯାଇ ତୁତି ବଢ଼େ।
ଆଉ କିଛି ହବନି ନା? ହଉ, ଠିକ ଅଛି। ଲୋ ହର।
Dog dog E for elephant.
E for elephant. ମାଛ କେଜାଣି କିଏ, ମୁଁ ଯାଇଥିଲି ବିଲକୁ, ଆଇଲିଣି।
ଆଉ କଣ?
ଆଉ କ'ଣ ତୁ କହୁନୁ? ମୁଁ
କଣ ମୁଁ ଜାଣିଛୁ ନା?
ଆଉ ହଉଛି ତୋ ମାମୁଁ ଘରକୁ କେବେ ଯିବୁ?
ରାକ୍ଷୀ ପୂଜା।
ଲାଖି ପୂଜାକୁ ଦେବୁ?
ହଁ।
ତୁ ଲାଖି ପୂଜା ହୁଏ ନା?
ଦୁର୍ଗା ପୂଜା, ଦୁର୍ଗା।
ଓ, ଲକ୍ଷ୍ମୀ ପୂଜା କହୁଛି, ଲାଖି ପୂଜା।
ରାକ୍ଷୀ ପୂଜା, ରାକ୍ଷୀ ପୂର୍ଣ୍ଣିମା।
ରାକ୍ଷୀ ପୂର୍ଣ୍ଣିମା। ଇଏ ସବୁ ଭୁଲ ଭାଲ ଟିକେ କହୁଛି, ଛୋଟିଆ ଛୁଆଟା ଟିକେ। ମାରିଦେବ। ହ୍ୟାଲୋ।
ମତେ ବି କର।
ଛିପ ଫିଙ୍ଗାନ୍ତିନି। ଗେଲେ କର ମତେ, ଗେଲେ କର ଏପଟ। ଛିପ ଫିଙ୍ଗିଦେଲା, ନୁଙ୍ଗୁରିଛି। ମୁଁ ଯାଉଛି ଗୁଗୁଲ ସହିତ ଖେଳ ସରିବା ପରେ ଯିବା ଅଜା ଘରକୁ। ଅଜା ଘର ଆଜି ବାଇଗଣ ଫାଇଗଣ ସବୁ ତୋଳା ହେଇଛି, ପରିବା ତାଙ୍କ ବାଡ଼ିରେ ସବୁ ପରିବା ହେଇଛି। ତେବେ ଯିବା ଦେଖିବା କେତେ ପରିବା ବାହାରିଛି ଆଉ କ'ଣ କ'ଣ ବାହାରିଛି। ଏଇଟା ହେଉଛି ଆମ ଅଜାଙ୍କ ଘର। ଆମ ଅଜାଙ୍କ ଘର, ଦେଖିବା କ'ଣ କ'ଣ ପରିବା ବାହାରିଛି। ଆମର କେତେ ଅଜାର ବାଇଗଣ ବାହାରିଛି। ତୁଳିଆ ବେଳର ଭିଡ଼ିଓଟା ତ କରିପାରିଲିନି। ପୁରା ଗୋଟେ ମିନିମମ୍ 50 କେଜି ହବନି ନା?
ଏ ସେଇ ମହାନ ବ୍ୟକ୍ତି, ସେଇ ଚାଷୀ।
शाबाश बेटा, बहुत बढ़िया।
ଦେଖନ୍ତୁ କଲରା, କଲରା କେଜି ବର୍ତ୍ତମାନ 120 ଟଙ୍କା ଅଛି। ଗୋଲ ଗୋଲ କଲରା ପୁରା। କ'ଣ 120 ଟଙ୍କା ଭଦ୍ରକର? ଏ ବାଇଗଣଟା ବଢ଼ିଆ। ହଁ।
ତୁ ନେଇଯିବୁ ନା ତୁଇ କଲରା?
ଏସ୍, ମୁଁ ନେଇ କ'ଣ କରିବି? ଏ ବାଇଗଣଟା ପୁରା ଚାଙ୍ଗା ବାଇଗଣ।
ଏଇନା ବାଇଗଣ କେତେ ବାଇଗଣ?
ଏ ବାଇଗଣ ଏଇନା 30 ଟଙ୍କା ନା କେତେ ଅଛି? ସେଇ 25 30, ଆଉ କେତେ ଆଉ। ପୁରା ବଢ଼ିଆ ଗୋଲ ଗୋଲ ବାଇଗଣ ଅଛି। ହଁ, ବଢ଼ିଆ ବାଇଗଣ, ସତେଜ ପରିବା ପୁରା। ଗାଁର ଯେଉଁ ଏଇ ଯେଉଁ ମାଲଟା ବାହାରିବ, ଏଇଆକୁ ସହରକୁ ନେଲେ ଭଲ ରେଟ୍ରେ ଯିବ। ଆଉ ୟାକୁ ଯଦି ଗାଁରେ ଦିଆଯିବ, ଇଏ ଟୋଟାଲ 15 ଟଙ୍କା ଲେଖା କିଣିବେ, କିନ୍ତୁ ଏଇ 20 30 ଟଙ୍କା, 35 ଟଙ୍କା ପଳେଇଯିବ ବଜାର। ଭଦ୍ରକର ବହୁତ ରେଟ୍। ହଁ, କଲରାଟା କିନ୍ତୁ ବଢ଼ିଆ ହେଇଛି।
କଲରା ପରା।
ହଁ, କଲରା ପା, ଇଏ ସଲରା ନୁହେଁ। ଯାହା ହଉ ଥିବ। ଆଉ ଯେ
ବାଡ଼ି ଦେଖିବୁ।
ଆଉ ସେଇ ବା, ଯେ ଚାଷ କରିଥିବ ସେ ଜାଣିଛି। ତାକୁ ଯୋଉ ଆତ୍ମା ତାର ଯେତେବେଳେ ଶାନ୍ତି ହବ କେତେବେଳେ ନା ଯେତେବେଳେ ତାର
ଖାଇଯିବ ଯେତେବେଳେ ଆଖିରେ ଲୁହ ରହିବ।
ଏ ସେତେବେଳେ ଯୋଉ କାନ୍ଦ ଲାଗିବ ନା ନା।
ପଡିଯାଇଥିବ 5 କିଲିଆ ବୋଇତାଳୁ, ମାଙ୍କଡ଼ କରିକି, ଷଣ୍ଢ କରିକି ଖାଇଯାଇଥିବେ।